Welcome friends, ଆଜି ମୁଁ ଏ ଭିଡ଼ିଓରେ ଗୋଟେ ଆଞ୍ଚଳିକ ମଞ୍ଚର କଟ୍ ଅଫ୍ କରିବା ଦେଖେଇବି। ତ ବେସିକାଲି ଭିଓ କଟ୍ ଅଫ୍ କରିବା ଶିଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଷ୍ଟେପ୍ ବାଇ ଷ୍ଟେପ୍ କାହା ପରେ କ'ଣ ହେଉଛି ସବୁ ଡିଟେଲ୍ସ ଜାଣିପାରିବେ। ଯେତକ ଡାଉଟ୍ ଅଛି କଟ୍ ଅଫ୍ ବିଷୟରେ, ତାହା ମଧ୍ୟ ଆପଣଙ୍କର ହୁଏତ କ୍ଲିଅର୍ ହେଇଯିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ତ ଦେଖନ୍ତୁ, ଗୋଟେ ସିଆର୍ପିର ଭିଓ ବୁକ୍ କିପର ସ୍କ୍ରିନ୍ ଖୋଲିଛି। ତ ତାର ଭିଓ ନାଁ, ମାନେ ଆଞ୍ଚଳିକ ମଞ୍ଚର ନାଁ ଦେଖନ୍ତୁ, ମା ଚର୍ଚ୍ଚିକା ଆଞ୍ଚଳିକ ମଞ୍ଚ। ତ ତଳେ ଆମର କଟ୍ ଅଫ୍ କରିବାକୁ ହେଲେ ତଳେ ଯେଉଁ ଏଠି ମିଟିଂ ବଟନ୍ ଅଛି, ମିଟିଂକୁ ସିଲେକ୍ଟ କଲି। ତଳେ ତାପରେ ଆସୁଛି ଆଞ୍ଚଳିକ ମଞ୍ଚ ସିଙ୍କ୍ରୋନାଇଜ୍ ଡାଟା। କଟ୍ ଅଫ୍ କରିବାକୁ ହେଲେ ଫାଷ୍ଟ ଆପଣଙ୍କୁ ଡାଟାଟା ସିଙ୍କ୍ରୋନାଇଜ୍ କରିବାକୁ ହେବ। ତାପରେ ଦେଖନ୍ତୁ, ଦୁଇଟା କୋଶ୍ଚିନ୍ ଦେଖନ୍ତୁ, ସବୁ ଜିନିଷ ଜିରୋ ଅଛି ତାର, ଯେହେତୁ କିଛି ବି ପଡ଼ିନି, କିଛି କାମ ହେଇନି ସେ କଟ୍ ଅଫ୍ ମାନେ ଆଞ୍ଚଳିକ ମଞ୍ଚର। ତ ଦେଖନ୍ତୁ, ଆମକୁ ଦୁଇଟା ସେ କୋଶ୍ଚିନ୍ ପଚାରିଛି, ରେଗୁଲାର ମିଟିଂ ନା କଟ୍ ଅଫ୍ ମିଟିଂ। ଦେଖନ୍ତୁ, କଟ୍ ଅଫ୍ ମିଟିଂ ସିଲେକ୍ଟ କଲି, ଆମେ ଯେହେତୁ କଟ୍ ଅଫ୍ କରିବା। ତାପରେ ମିଟିଂ ଡେଟ୍, ଏଇ ଆଞ୍ଚଳିକ ମଞ୍ଚର ସିଆର୍ପି ମୋତେ ମାର୍ଚ୍ଚ ପର୍ଯ୍ୟନ୍ତର କରିକି ଦେଇଛି, ଯେହେତୁ ଏପ୍ରିଲ 26ରୁ ସେ ତା'ର ଟ୍ରାଞ୍ଜାକ୍ସନ୍ଟି ପକାଇବ। ତ ମାର୍ଚ୍ଚ ପର୍ଯ୍ୟନ୍ତ ଯେହେତୁ କରିକି ଦେଇଛି, ତ ମୋତେ ଏଠି ମାର୍ଚ୍ଚ ଶେଷର ମିଟିଂ ଡେଟ୍ଟା ରଖିବାକୁ ପଡ଼ିବ। ତାପରେ 31/3/26 ମିଟିଂ ଡେଟ୍ ମୁଁ ପକାଇଲି। ତାପରେ ମିଟିଂ ନମ୍ବର 116, ମାର୍ଚ୍ଚ ମାସ ଯେବେର ଡେଟ୍ କଟ୍ ଅଫ୍ କରୁଛନ୍ତି, ସେବେକୁ ତାଙ୍କର ବୈଠକ ନମ୍ବରଟି କେତେ, ଅଧିବେଶନ ନମ୍ବରଟି ତାଙ୍କର ରେଜୁଲେସନରୁ ଦେଖିକି ପକାଇବେ। ଦେଖନ୍ତୁ, ଶୋ କରୁଛି ମିଟିଂ ଡେଟ୍ ଆଉ ମିଟିଂ ନମ୍ବର ଦୁଇଟାକ ଶୋ କରୁଛି। ତାପରେ ଦେଖନ୍ତୁ, ଅନମ୍ୟାଚ୍ ଆମାଉଣ୍ଟ ଏଠି ଶୋ କରୁଛି 1,75,500, ଯେଉଁଟାକି ଭିଆର୍ଏଫ୍ ଆମାଉଣ୍ଟ ତାଙ୍କର ଆସିଥିଲା, ସେ ଆଞ୍ଚଳିକ ମଞ୍ଚକୁ ଗ୍ରାଣ୍ଟ ହେଇଛି। ତ ଏଇଟା ହେଲା 1,75,500। ସସ୍ପେଣ୍ଡ ଆକାଉଣ୍ଟ ଜିରୋ, ଏଇଟା ସବୁବେଳେ ଜିରୋ ଥିବ। ଅନମ୍ୟାଚ୍ ଆମାଉଣ୍ଟ ଏଫ୍ଡିଏମ୍ରେ ତାଙ୍କର ପଡ଼ିକି ଅଛି 1,75,500, ଯେଉଁଟାକି ଆସିଗଲା। ଆମକୁ ତିନିଟା ଜିନିଷ, ଯେଉଁମାନେ ଏସ୍ଏଚ୍ଜି କଟ୍ ଅଫ୍ କରିଛନ୍ତି, ତ ଆଞ୍ଚଳିକ ମଞ୍ଚ କଟ୍ ଅଫ୍ ତାଠୁ ବହୁତ ସହଜ। ଏସ୍ଏଚ୍ଜିଠୁ ଆହୁରି ସହଜ ହେଲା ଆଞ୍ଚଳିକ ମଞ୍ଚ କଟ୍ ଅଫ୍। ତ ଯିଏ ଏସ୍ଏଚ୍ଜିର କରିଛନ୍ତି, ତ ଆଞ୍ଚଳିକ ମଞ୍ଚଟା ବହୁତ ସହଜରେ କରିପାରିବେ। ତ ମୁଁ ବହୁତ ସହଜ ଉପାୟରେ ଶିଖେଇବି କଟଅଫ୍ଟା କେମିତି କରିବେ। ତ କେତୋଟି ଷ୍ଟେପ୍ ଅଛି, କେତୋଟି ଫର୍ମାଟ୍ ଆମର ଅଛି, ଯେଉଁ ଡାଟା ଆମକୁ ବାହାର କରିକି ରଖିବାର ଅଛି, ଯାହାଫଳରେ ଆପଣ କରିଦେବେ। ଫାଷ୍ଟ ତ ଆମକୁ ଆଟେଣ୍ଡାନ୍ସ ପକାଇବାର ଅଛି, ତାପରେ ମେମ୍ବର ଟ୍ରାଞ୍ଜାକ୍ସନ୍, ଭିଓ ଟ୍ରାଞ୍ଜାକ୍ସନ୍। ତ ଫାଷ୍ଟ ମୁଁ ଆପଣଙ୍କୁ ଆଟେଣ୍ଡାନ୍ସ, ତାପରେ ମେମ୍ବର ଟ୍ରାଞ୍ଜାକ୍ସନ୍ ଏ ଭିଡ଼ିଓରେ ଦେଖେଇଦେବି। ନେକ୍ସଟ ପାର୍ଟରେ ମୁଁ ଭିଓ ଟ୍ରାଞ୍ଜାକ୍ସନ୍ ଦେଖେଇବି। ତ ଫାଷ୍ଟ, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଟେଣ୍ଡାନ୍ସ ଦେଖନ୍ତୁ, ମୁଁ ସିଲେକ୍ଟ କଲି ଆଟେଣ୍ଡାନ୍ସ। ବାଲୁଙ୍କେଶ୍ୱର ଏସ୍ଏଚ୍ଜି, ଯେହେତୁ ବୈଠକ ନମ୍ବର 116, ଯଦି ସେ ଏସ୍ଏଚ୍ଜିଟି ଗଠନ ତାରିଖ, ଆଞ୍ଚଳିକ ମଞ୍ଚ ଗଠନ ତାରିଖଠୁ ରହିଛି, ତାହେଲେ ସିଏ ନିଶ୍ଚିନ୍ତ ଯେତିକିଟି ବୈଠକ ସେ ଏସ୍ଏଚ୍ଜିର ମେମ୍ବର ଯେଉଁ ଆସିଛନ୍ତି, ଆଞ୍ଚଳିକ ମଞ୍ଚକୁ ଆଟେଣ୍ଡ କରିଛନ୍ତି, ତାଙ୍କର ବୈଠକ ନମ୍ବର ସେତିକି ରହିବ। ଯଦି ଆଞ୍ଚଳିକ ମଞ୍ଚରେ ପଛରେ କେଉଁ ଏସ୍ଏଚ୍ଜି ମିଶିଛି, ତ ସେଇ ଡେଟ୍ରୁ, ଯେଉଁ ଡେଟ୍ରେ ସେ ମିଶିଛି, ତା ଜଏନିଂ ଡେଟ୍ରୁ ଏଇ ମାର୍ଚ୍ଚ ପର୍ଯ୍ୟନ୍ତର ଡେଟ୍ ଅନୁସାରେ ତା'ର ଯେତିକି ବୈଠକ ନମ୍ବର ହେଉଛି ହିସାବ କରିକି ଏଠି ପକାଇବେ। ତ ଏଇ ତ ସବୁତକ ଏସ୍ଏଚ୍ଜି ତାଙ୍କର ପ୍ରଥମରୁ ମିଶିଛନ୍ତି, ଯେହେତୁ ସମସ୍ତଙ୍କର ଆଟେଣ୍ଡ ମଧ୍ୟ କରିଛନ୍ତି ତାଙ୍କ ସିଆର୍ପି ଆକର୍ଡ଼ିଂଲି, ତ ମୁଁ ସମସ୍ତଙ୍କର 116 ପକାଇବି, ବୈଠକ ନମ୍ବର 116 ହିସାବରେ। ଯେମିତି ଏସ୍ଏଚ୍ଜି କଟଅଫ୍ରେ ଆମର ମେମ୍ବର ୱାଇଜ୍ ପଡ଼ୁଥିଲା, ଏଠି ଏସ୍ଏଚ୍ଜି ୱାଇଜ୍ ଡାଟା ପଡ଼ିବ। ଏଠି କୌଣସିଥିରେ ବି ଏଇ ଆଞ୍ଚଳିକ ମଞ୍ଚର ଯେତେ କଟଅଫ୍ ହିସାବରେ କୌଣସିଥିରେ ମେମ୍ବର ହିସାବ କିଛି ନାହିଁ, ସବୁ ଏସ୍ଏଚ୍ଜି ୱାଇଜ୍ କାମ ଅଛି। 116ଟା ହେଇଗଲା ତାଙ୍କର, 12ଟା ଏସ୍ଏଚ୍ଜି 116 ହିସାବରେ ତାଙ୍କର ପଡ଼ିଗଲା। ତାପରେ ମେମ୍ବର ଟ୍ରାଞ୍ଜାକ୍ସନ୍ ଓପନ୍ କରିବି। ମୁଁ ମେମ୍ବର ଟ୍ରାଞ୍ଜାକ୍ସନ୍କୁ ସିଲେକ୍ଟ କଲି। ମେମ୍ବର ସେଭିଂ, ଯଦି ଆଞ୍ଚଳିକ ମଞ୍ଚକୁ କୌଣସି ସଞ୍ଚୟ ଆସୁଛି ଏସ୍ଏଚ୍ଜି ଠାରୁ, ତାହେଲେ ଏଠି ମେମ୍ବର ସେଭିଙ୍ଗସ୍ ପଡ଼ିବ। ଯଦି ଆଞ୍ଚଳିକ ମଞ୍ଚରେ କୌଣସି ସେଭିଙ୍ଗସ୍ ଆସୁନି, ତାହେଲେ ଏଇଟା କିଛି ପଡ଼ିବନି। Close loan, close loan VO to SHG, ମାନେ ଗୋଟେ ଏସ୍ଏଚ୍ଜି ଭିଓ, ସରି, ଗୋଟେ ଭିଓ ଏସ୍ଏଚ୍ଜିକୁ କିଛି ଲୋନ୍ ଦେଇକି କ୍ଲୋଜ୍ ହେଇଯାଇଛି, ସେଇଟା ଏଇଟା ଯେଉଁଟାକି ଭିଆର୍ଏଫ୍ ଲୋନ୍, ଭିଆର୍ଏଫ୍ ଲୋନ୍ ହିଁ ଲାଗୁଛି।
ତ ସେ VRF loan ଯେଉଁମାନଙ୍କର କ୍ଲୋଜ୍ ହେଇଯାଇଛି, ଏଠି ସେମାନଙ୍କର ଡାଟା ପଡ଼ିବ। ତ ମୁଁ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ସିଲେକ୍ଟ କଲି କ୍ଲୋଜ୍ ଲୋନ୍କୁ। ତାପରେ ଆଡ଼୍ କ୍ଲୋଜ୍ ଲୋନ୍ ତଳେ ଅଛି, ପ୍ଲସ୍ ଆଡ଼୍ କଲି। ଏଠି ଦେଖନ୍ତୁ, ଉପରେ ଏଇ କ୍ଲୋଜ୍ ଲୋନ୍ ଫର୍ମାଟ୍ରେ କେବଳ କ୍ଲୋଜ୍ ଲୋନ୍ ହିଁ ପଡ଼ିବ, ଯେଉଁଟାକି ରନିଂ ଚାଲିଛି। ମାର୍ଚ୍ଚ ମାସ ବେଳକୁ ଯେଉଁତକ ରନିଂ ଲୋନ୍ ଚାଲିଛି ବା ଆକ୍ଟିଭ୍ ଲୋନ୍ ଚାଲିଛି, ସେଇଟା କେବଳ ଆକ୍ଟିଭ୍ ଲୋନ୍ରେ ପଡ଼ିବ, ଏଠି ପଡ଼ିବ ନାହିଁ। ତ ଆମକୁ ଫାଷ୍ଟ SHG name ଗୋଟେ ମୁଁ ସିଲେକ୍ଟ କଲି, ପର୍ବତେଶ୍ୱର SHG। ତାପରେ total number of loan, close loan, କେତେଟା କ୍ଲୋଜ୍ ଲୋନ୍ ନେଇକି କ୍ଲୋଜ୍ କରିଛନ୍ତି, କେତେଟା ମେମ୍ବର ବା କେତେଟା ଲୋନ୍। ଯେତେଟା ମେମ୍ବର ହୁଅନ୍ତୁ, ସେଇଟା ଗୋଟେ ଲୋନ୍, ଗୋଟେ ମେମ୍ବରର ଲୋନ୍କୁ ଗୋଟେ ଲୋନ୍ ହିଁ କୁହାଯିବ। ଯଦି ସେଇ ଗ୍ରୁପ୍ର କେତେ ଜଣ ମେମ୍ବର ନେଇକି କ୍ଲୋଜ୍ କରିଛନ୍ତି କିମ୍ବା କେତେ ଥର ନେଇକି କ୍ଲୋଜ୍ କରିଛନ୍ତି, ଏଇଟା ଏଠି କାଉଣ୍ଟ କରିବେ। ତାପରେ ଲୋନ୍ ଆମାଉଣ୍ଟ 55,000 ହେଇଗଲା। ତ ଏଇ ତିନିଟା ଜିନିଷ ଆପଣଙ୍କୁ ରେଡ଼ି କରିବାର ଅଛି ସବୁ କ୍ଲୋଜ୍ ଲୋନ୍ର ହିସାବ ଅନୁସାରେ। ଚେଷ୍ଟା କରିବେ ପୁରା କ୍ଲିଅର୍ ଡାଟା ଆପଣ ବାହାର କରିକି ରଖିବେ। ତାପରେ ନେକ୍ସଟ ଏଇଭଳି ସବୁତକ ମୁଁ କ୍ଲୋଜ୍ ଲୋନ୍ ପକାଇ ଦେଉଛି। ତ ଦେଖନ୍ତୁ, ସବୁତକ ପକାଇଦେଲି। ଟୋଟାଲ୍ ଲୋନ୍ ହେଲା 71, ଟୋଟାଲ୍ ଆମାଉଣ୍ଟ 3,85,000। ତ ସବୁତକ SHG, ଯାହା ଯାହା SHG name, କେତେ ଥର ଲୋନ୍ ନେଇଛନ୍ତି, କେତେଟା ଲୋନ୍ ଆଉ କେତେ ଟଙ୍କା ଲୋନ୍। ତ ଟୋଟାଲ୍ ତିନିଟା ଯାକ ଫର୍ମାଟ୍ ପକାଇକି କ୍ଲୋଜ୍ ଲୋନ୍ ସରିଗଲା। ତାପରେ ବ୍ୟାକ୍ କରିବି। ଆକ୍ଟିଭ୍ ଲୋନ୍, ତ ଆକ୍ଟିଭ୍ ଲୋନ୍ର କ'ଣ ଫର୍ମାଟ୍? ତ ଆକ୍ଟିଭ୍ ଲୋନ୍ ଦେଖନ୍ତୁ, ଏଠି ତଳେ ଅଛି ପ୍ଲସ୍ ଆଡ଼୍ ଆକ୍ଟିଭ୍ ଲୋନ୍। ତ ମୁଁ ଆଡ଼୍ ଆକ୍ଟିଭ୍ ଲୋନ୍ କରିବି। ତ ପୁଣି SHG name ପଚାରିବ, ଯେଉଁଟାକି ରନିଂ ଚାଲିଛି। ଏଇ ମାର୍ଚ୍ଚ, ମୁଁ ଯେଉଁ ମାର୍ଚ୍ଚ 26ର କାମ କରୁଛି, ମାର୍ଚ୍ଚ 26 ସୁଦ୍ଧା, ତ ଏଇ ମାର୍ଚ୍ଚ 26 ବେଳକୁ ଯେଉଁ ଯେଉଁ SHGର ଯେତିକି ଟଙ୍କା ଲୋନ୍ ଅଛି, ଏଇଟା ହିଁ ଆକ୍ଟିଭ୍ ଲୋନ୍ ଏବେ ହିସାବ ହେଇକି ପଡ଼ିବ। ଏଥିପାଇଁ ମଧ୍ୟ ଛଅ ସାତଟି ଫର୍ମାଟ୍ ରହିବ, ମାନେ କୋଶ୍ଚିନ୍ ରହିବ, ଯେଉଁଟାକି ଆପଣଙ୍କୁ ଫର୍ମାଟ୍ ଅନୁସାରେ ବା ରେଜିଷ୍ଟରରେ ଆଗ ବାହାର କରିକି ରଖିବେ, ତାପରେ ପକାଇବେ। ତ ମୁଁ ଏଠି SHG ନାଁ ସିଲେକ୍ଟ କଲି। ମୁଁ ପୁଣି ଥରେ ସେଇ ଫାଷ୍ଟ SHG, ଗୋଟେ SHGର କରିକି ଦେଖାଇ ଦେଉଛି, ପର୍ବତେଶ୍ୱର। ଲୋନ୍ ସୋର୍ସ ତଳେ ଦେଖନ୍ତୁ, ଏଇଠି ଅଛି ଭଲନରେବିଲିଟି ରିଡକ୍ସନ୍ ଫଣ୍ଡ, VRF। ତ ମୁଁ ଏଇଟାକୁ ସିଲେକ୍ଟ କଲି। ତାପରେ ଟୋଟାଲ୍ ଲୋନ୍ ଗିଭେନ୍, କେତେ ଟଙ୍କା ଦେଇଛନ୍ତି, ମାନେ ଲାଗିଛି ଯେଉଁ ଏବେ ରନିଂ ଚାଲିଛି, କେତେ ଟଙ୍କା ଚାଲିଛି, 25,000। ଆଉ ଏଇ 25,000ଟା ଗୋଟେ ଗ୍ରୁପକୁ ଦେଇଥିବେ କିମ୍ବା ହୁଏତ କେତେଜଣ ମେମ୍ବରକୁ ଥରେ ବାଇ ଥରେ ଦେଇଥିବେ। ଧରନ୍ତୁ ଅଲଗା ଗୋଟେ ଡେଟ୍ରେ 2023 ମାର୍ଚ୍ଚକୁ ଦେଇଥିବେ କିମ୍ବା 24 ମାର୍ଚ୍ଚକୁ ଦେଇଥିବେ କି 24 ଯେଉଁ ଡେଟ୍ରେ ଗୋଟେ ଦେଇଥିବେ, ଆଉ 25ରେ ମଧ୍ୟ ଜାନୁଆରୀ ବେଳକୁ ଗୋଟେ ଦେଇଥିବେ। ଏମିତି ହେଇକି ଦୁଇଟା ଡେଟ୍ର ଟୋଟାଲ୍ ଆମାଉଣ୍ଟ 25,000 ଟଙ୍କା ଦେଇଛନ୍ତି। ତ ଆପଣ ଏଇଠି ଲାଷ୍ଟ ଡେଟ୍ ଯେଉଁଟା ଦେଇଛନ୍ତି, ପଛରେ ଯେଉଁ ଡେଟ୍ଟା ଦେଇଠି, ଡେଟ୍ ଗୋଟେ ଡେଟ୍ ମାଗିବ, ଯେହେତୁ SHGର ଗୋଟେ ହିଁ ଡେଟ୍ ମାଗିବ। ତ ଆପଣ ସେ ଯେଉଁ ପଛରେ ଯେଉଁ ଡେଟ୍ଟା ଦେଇଛନ୍ତି, ସେଇ ଡେଟ୍ଟା ପକାଇକି ଆଗକୁ ଚାଲିବେ। ତ ପ୍ରିନ୍ସିପାଲ୍ ରିପେଡ଼୍ ଏଇଠି ଅଟୋମେଟିକ୍ ଦେଖନ୍ତୁ କାଲକୁଲେଟ୍ ହେଇଯିବ, କେତେ ଟଙ୍କା ସେ ମୂଳଧନ ଦେଇଛନ୍ତି। 6,587 ଟଙ୍କା ପରିଶୋଧ କରିଛନ୍ତି। ଆଉ ଦେଖନ୍ତୁ, ଅଟୋମେଟିକ୍ କାଲକୁଲେଟ୍ ହେଇଗଲା, ଆଉଟଷ୍ଟାଣ୍ଡିଂ ପ୍ରିନ୍ସିପାଲ୍ ବା ବକେୟା ମୂଳଧନ ତାଙ୍କ ଉପରେ ଅଛି ଆଉ 18,413 ଟଙ୍କା। 25,000ରୁ, ଏଠି ଦେଖନ୍ତୁ, 25,000ରୁ ଏତିକି ଟଙ୍କା ଦେଇ ଦେଇଛନ୍ତି, ଆଉ ରହିଲା ଏତିକି ଟଙ୍କା। ତ ଏଇଟାକୁ ସେ ଅଟୋମେଟିକ୍ କାଲକୁଲେଟ୍ ହେଇଗଲା। ତାପରେ ଓଭରଡ୍ୟୁ, କେତେ ଟଙ୍କା ଯଦି ପ୍ରିନ୍ସିପାଲ୍ ଓଭରଡ୍ୟୁ, ମାନେ କେତେ ଟଙ୍କା ତାଙ୍କର ମୂଳଧନ କିଛି ଯଦି ଓଭରଡ୍ୟୁ ରହିଛି, ଗଡ଼ି ଆସୁଛି, ସେ ଦେଇନାହାନ୍ତି, ତ ଏଇଟା ଏଠି ପକାଇବେ। କିଛି ବି ଯଦି ନଥିବ, ତାହେଲେ ପକାଇବେ ନାହିଁ। ତାପରେ ନେକ୍ସଟ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଏଠି ମୁଁ 2% ପକାଉଛି। ଦୁଇ ମାନେ ଦୁଇ ହିଁ ରଖିବେ, ପରସେଣ୍ଟେଜ୍ କିଛି ଦେବାର ନାହିଁ, କେବଳ ଦୁଇ ହିଁ ଲେଖିବେ। ଯଦି ଏକ ଲେଖିବେ, ଏକ ଲେଖିବେ। ଏଇଟା ଆନୁଆଲ୍ ପରସେଣ୍ଟେଜଟା ମାଗୁଛି। ତ ଆମର ବାର୍ଷିକ ସୁଧହାର 1% ବା 2% ବା 3%, ଆପଣ ଯାହା ବି ରଖିଛନ୍ତି, ସେଇ ଅନୁସାରେ ଆପଣ ପକାଇବେ। ତ VRF guideline ଅନୁସାରେ ଆପଣ ଯଦି ସେ ଇଣ୍ଟରେଷ୍ଟ ଆଣୁଛନ୍ତି, ତ ଆପଣ ସେଇ ଅନୁସାରେ ଆପଣ କାହାକୁ କେଉଁ ଗ୍ରୁପକୁ କେତେ ଇଣ୍ଟରେଷ୍ଟ ଅଛି। ଯଦି କାହାକୁ 5,000 ଦେଇଛନ୍ତି, କାହାକୁ ହେଲ୍ଥ ପାଇଁ ଦେଇଛନ୍ତି, ଏଜୁକେସନ୍ ପାଇଁ ଦେଇଛନ୍ତି, ତ ମ୍ୟାକ୍ସିମମ୍ ଆପଣଙ୍କୁ 2% ହିଁ ରଖିଲେ ଇଣ୍ଟରେଷ୍ଟଟା ଠିକ୍ରେ ଆସିବ।
ଲୋନ୍ ଡିସବର୍ସମେଣ୍ଟ ଡେଟ୍, ତ ଆମର ଯେଉଁ ଲୋନ୍ ଦିଆହେଇଛି, କେଉଁ ଡେଟ୍ରେ ତାଙ୍କୁ ଲୋନ୍ ଦିଆହେଇଛି। ତ ମୁଁ କହିଲି, ଯଦି ଏଇ ଯେଉଁ 25,000ଟା ତାଙ୍କର 10,000 ଜଣେ ନେଇଥିଲେ 2024 ଜୁଲାଇରେ, ଆଉ ଗୋଟେ 15,000 ନେଇଛନ୍ତି, ତାଙ୍କର ନେଇଛନ୍ତି 2025 ଅଗଷ୍ଟରେ। ତ ଆମକୁ ସେଇ 2025 ଅଗଷ୍ଟର ହିଁ ଡେଟ୍ ପକାଇବାର ଅଛି। ଲୋନ୍ ଡିସବର୍ସ କରିଥିଲେ, ତାଙ୍କର ଚେକ୍ ଡେଟ୍ ଅନୁସାରେ ତାଙ୍କର ଏଠି ଡେଟ୍ ପକାଇବେ, ଯେଉଁ ଡେଟ୍ରେ ଆପଣ ଯାଇଛି। ଯେହେତୁ ଲାଷ୍ଟ ଡେଟ୍ ଆମର ରହୁଛି ସେଇଟା, ଆପଣ ସେଇ ଡେଟ୍ ଅନୁସାରେ ପକାଇବେ। ରିମେନିଂ ପିରିୟଡ଼ 18,000 ଟଙ୍କା, ତାଙ୍କର ଆଉ କିସ୍ତି କେତେ ବାକି ଅଛି, କେତେଟା କିସ୍ତିରେ ସେ ଆଉ ତାଙ୍କୁ ଆପଣ କିସ୍ତି ତାଙ୍କୁ ଦେବେ, ଆଉ କେତେଟା କିସ୍ତି ତାଙ୍କୁ ଦେବେ ସୁଝିବା ପାଇଁ। ମାସ ଦେବି ତ 12 ମାସରେ ସେ ପଇସାଟାକୁ ଟୋଟାଲ୍ ସୁଝିବେ ବୋଲି 12ଟା ଇନଷ୍ଟଲମେଣ୍ଟ କଲି। ତ ସେଭ୍ କରିବି। ଦେଖନ୍ତୁ, ଅଟୋମେଟିକ୍ ଦେଖନ୍ତୁ, 12 ମାସର ପଳେଇଲା ଇନଷ୍ଟଲମେଣ୍ଟ, ମାସକୁ 1534 ଟଙ୍କା। ତ ସେଭ୍ କଲା ପରେ ପୁରା ଟୋଟାଲ୍ ସିଡ୍ୟୁଲ୍ଟା ପଳେଇ ଆସିଲା, ତାଙ୍କର କେଉଁ କେଉଁ ମାସରେ କେଉଁ କେତେ ଟଙ୍କା ସୁଧ, କେତେ ଟଙ୍କା ମୂଳ ସେ ଦେବେ ବୋଲି। ତ ଏଠି ଡାଉନଲୋଡ଼୍ କରିକି ଯଦି ଆପଣ ଫରୱାର୍ଡ଼ ମଧ୍ୟ କରିପାରିବେ ଯେଉଁ ଯେଉଁ SHG ପାଖକୁ, ନଚେତ୍ ବ୍ୟାକ୍ କରିଦେଲେ ଅଟୋମେଟିକ୍ ସେଭ୍ ହେଇଯିବ। ଏହିପରି ଆପଣ ସବୁ ମେମ୍ବରଙ୍କର ଏମିତି ଯେଉଁ ଯେଉଁ SHGର ନେଇଛନ୍ତି, ଆକ୍ଟିଭ୍ ଲୋନ୍ ଅଛି, ସେମାନଙ୍କର ଏଠି ପକାଇବେ। ତ ମୁଁ ଏଠି ପକାଇ ଦେଉଛି। ଆଉ ଗୋଟେ ଦେଖନ୍ତୁ, ମୁଁ ଅଲମୋଷ୍ଟ ସବୁ ତ ପକାଇ ସାରିଲିଣି। ଆଉ ଗୋଟେ SHGର ଆପଣ ଆଉ ଥରେ ଦେଖାଇ ଦେଉଛି। ଜୟ ଶ୍ରୀରାମ ଏସ୍ଏଚ୍ଜିର VRF total loan given amount 10,000 ଟଙ୍କା ଦେଇଛନ୍ତି। ଟୋଟାଲ୍ ପ୍ରିନ୍ସିପାଲ୍ ପ୍ରିପେଡ଼୍ କେତେ ଟଙ୍କା ମୂଳ ଦେଇଛନ୍ତି, 1000 ଟଙ୍କା ଦେଇଛନ୍ତି। ଆଉ ରହିଲା 9000 ଟଙ୍କା, ଅଟୋମେଟିକ୍ କାଲକୁଲେଟ୍ ହେଇଗଲା। ଓଭରଡ୍ୟୁ କିଛି ନାହିଁ। Rate of interest 2%। Loan disbursement date ତାଙ୍କର ଏଇଟା ଜାନୁଆରୀ 26ରେ ଆସିଥିଲା, ଜାନୁଆରୀ 2026 15 ତାରିଖ। ରିମେନିଂ ପିରିୟଡ଼ ଆଉ କେତେ ମାସ ତାଙ୍କୁ ସୁଝିବାକୁ ଅଛି, ତ ମୁଁ 12 ହିଁ ଦେଉଛି। ସେଭ୍, ସିଡ୍ୟୁଲ୍ ପଳେଇ ଆସିଲା। 12 ମାସରେ ସେ କେତେ ଟଙ୍କା ଦେବେ ମୂଳ ଆଉ କେତେ ଟଙ୍କା ସୁଧ, କେଉଁ କେଉଁ ଡେଟ୍ରେ, ସବୁ ଏଠି ସିଡ୍ୟୁଲ୍ ପଳେଇ ଆସିଲା। ତ ବ୍ୟାକ୍, ଦେଖନ୍ତୁ, ସବୁତକ ହେଇଗଲା। ତ ତାଙ୍କର 86,913 ଟଙ୍କା ଆଜି ପର୍ଯ୍ୟନ୍ତ ତାଙ୍କର ମୂଳଧନ ନଅଟା SHG ପରେ ପେଣ୍ଡିଂ ଅଛି। ତ ଏଇଟା ରହିଲା ଆକ୍ଟିଭ୍ ଲୋନ୍। ତ ବ୍ୟାକ୍ କଲି, ଆକ୍ଟିଭ୍ ଲୋନ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଯାହା ବି ଆମାଉଣ୍ଟ ଆକ୍ଟିଭ୍ ଲୋନ୍ ରହିଲା, ଏଠୁ ଅନମ୍ୟାଚ୍ ଆମାଉଣ୍ଟରୁ ମାଇନସ୍ ହେଇଗଲା। ଏଠି ଆମାଉଣ୍ଟଟାକୁ ଦେଖୁଥିବେ, ଏଇଟାକୁ ଆମର ଜିରୋ କରିବାର ଅଛି। ତାପରେ ରିସିଭ୍ ଫ୍ରମ୍ ମେମ୍ବର୍ସ, ତମର ମେମ୍ବର୍ସଙ୍କଠୁ କ'ଣ ରିସିଭ୍ ହେଉଛି? ତ ମୁଁ ଏଇଠି ସେଇଠି ରିସିଭ୍ ଫ୍ରମ୍ ମେମ୍ବର୍ସକୁ ସିଲେକ୍ଟ କଲି। ତାପରେ ନ୍ୟୁ ରିସିଭ୍ଡ ପ୍ଲସ୍ ସେ ବଟନ୍କୁ ସିଲେକ୍ଟ କଲି। କେଉଁ କେଉଁ SHGରୁ କ'ଣ ରିସିଭ୍ ହେଉଛି? ଆମର କେବଳ ଇଣ୍ଟରେଷ୍ଟ ହିଁ ରିସିଭ୍ ହେଉଛି। ଯେଉଁ SHG loan ନେଉଛନ୍ତି, ତ କେତେ ଟଙ୍କା ଆଜି ପର୍ଯ୍ୟନ୍ତ ସେମାନେ ଇଣ୍ଟରେଷ୍ଟ ଦେଇଛନ୍ତି, ସେଟାକୁ ଆପଣଙ୍କୁ ହିସାବ ବାହାର କରିବାର ଅଛି। ତ ଫାଷ୍ଟ SHG ନାଁ ବାଲୁକେଶ୍ୱର। ତ କ'ଣ ରିସିଭ୍ ହେଇଛି? ତ କେତେ ଗୁଡ଼ିଏ ଅପସନ୍ ରହିଛି, ଏଥିରୁ ଏଇ ଅପସନ୍ଟାକୁ ସିଲେକ୍ଟ କରିବେ, interest received on loan to S members SHG। ତ ଏଇ ଯେଉଁ ଅପସନ୍ଟାକୁ, ସେଇ ଅପସନ୍ଟାକୁ ହିଁ ମୁଁ ସିଲେକ୍ଟ କଲି। ତାପରେ ଟୋଟାଲ୍ ଆମାଉଣ୍ଟ ରିସିଭ୍, ତ କେତେ ଟଙ୍କା ଆଜି ପର୍ଯ୍ୟନ୍ତ ସେମାନେ ଏଇ ମାର୍ଚ୍ଚ ସୁଦ୍ଧା କେତେ ଟଙ୍କା ସେ ସୁଧ ଦେଲେଣି, ସେ ଯେଉଁ ବି ଲୋନ୍ ହଉ, ଆକ୍ଟିଭ୍ ହଉ, କ୍ଲୋଜ୍ ଲୋନ୍, ଯାହା ବି ହଉ, ସବୁତକରେ କେତେ ଟଙ୍କା ସୁଧ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆସିଲାଣି, ତ ଏଇଟାକୁ ହିସାବ କରିକି କହିବେ। ତ ଆମର ବାଲୁଙ୍କେଶ୍ୱର SHG 304 ଟଙ୍କା ସୁଧ ଆସିଛି। ସେ ପୁଣି ଆଉ ଥରେ ଗୋଟେ SHG କରିକି ଦେଖାଉଛି। ଗଣେଶ ନନ୍ଦିନୀ, ସେଇ ଅପସନ୍ଟାକୁ ସିଲେକ୍ଟ କଲି, ଫଣ୍ଡ ସୋର୍ସ, ତାପରେ ଟୋଟାଲ୍ ଆମାଉଣ୍ଟ ରିସିଭ୍ 748 ଟଙ୍କା। ସେଭ୍। ଦେଖନ୍ତୁ, ମୁଁ ଏଇପରି ଦେଖନ୍ତୁ, ତଳେ ଆଡ଼୍ ହେଇଯାଉଛି। ଏଇପରି ସବୁତକ ଇଣ୍ଟରେଷ୍ଟ ମୁଁ ସବୁ SHGର ପକାଇ ଦେଉଛି। ତ ଏଠି ଦେଖନ୍ତୁ, ସବୁତକ ଇଣ୍ଟରେଷ୍ଟ ମୁଁ ପକାଇଦେଲି। ସବୁ SHGର ଆଜି ପର୍ଯ୍ୟନ୍ତ କେତେ ଇଣ୍ଟରେଷ୍ଟ ଆସିଛି ସବୁ ପକାଇଦେଲି। ତ ଟୋଟାଲ୍ 5329 ଟଙ୍କା ସୁଧ ଆସିଛି। ତ ତା ବାଦେ ଯଦି ଆପଣ ଆଉ କେଉଁ SHGରୁ ଯଦି ପେନାଲ୍ଟି ହଉ, ଅଦର ଇନକମ୍ ଅଲଗା କିଛି ପଇସା ଆଣିଛନ୍ତି, ରିସିଭ୍ କରିଛନ୍ତି, ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି, ଏ ପଇସାଟାକୁ ଏଠି ଆପଣ ପକାଇବେ। ତ ଆଉ ଏଠି ଏଇ ଟୁ ମେମ୍ବର, ତ ପେଡ଼୍ ଟୁ ମେମ୍ବର ହେଲା, ତ ମେମ୍ବରକୁ କିଛି ବି ଯଦି ପେଡ଼୍ ହେଇଛି ତ ଦେଖିଦେବେ କ'ଣ। ନ୍ୟୁ ଆଡ଼୍ କରିକି ଗୋଟେ SHG select କଲେ ତ କ'ଣ କ'ଣ ସବୁ ଗୋଟେ SHGକୁ ଆମେ ମେମ୍ବର ମାନେ SHG କଥା ହିଁ ରହୁଛି, ଏଟାରେ କୌଣସି ମେମ୍ବର ନାହିଁ, SHG। ତ କେଉଁ SHGକୁ ଆମେ କିଛି ପଇସା ଯଦି ଦେଇଛେ, ଦେଖନ୍ତୁ ବହୁତ ଗୁଡ଼ିଏ ଅପସନ୍ ଅଛି, ଭଲେଣ୍ଟିୟର ସେଭିଂ, ଗ୍ରାଣ୍ଟସ୍, ଟ୍ରେନିଂ, ଏସବୁ ବାବଦକୁ ଅଲଗା କିଛି ଗୁଡ଼ିଏ ଖର୍ଚ୍ଚ ରହୁଛି। ଯାହା ଯାହା ବି ଖର୍ଚ୍ଚ ଯଦି ଆପଣ ଦେଇଛନ୍ତି ତାକୁ କିଛି ବି, ତାହେଲେ ଏଠି ପକାଇବେ। ଯେହେତୁ SCLF କିଛି ବି ଦେଇନାହାନ୍ତି, ତ ମୁଁ ଏଠି କିଛି ପକାଉନି। ପାର୍ଟ ୱାନ୍ରେ ଆଞ୍ଚଳିକ ମଞ୍ଚର କଟ୍ ଅଫ୍, ଭିଓ କଟ୍ ଅଫ୍ର ମେମ୍ବର ଟ୍ରାଞ୍ଜାକ୍ସନ୍ଟା ଦେଖେଇଲି। ତ ମେମ୍ବର ଟ୍ରାଞ୍ଜାକ୍ସନ୍ ପରେ ତାଙ୍କର ଅନମ୍ୟାଚ୍ ଆମାଉଣ୍ଟ ଯେତିକି ବି ରହୁଛି, ତାପରେ ଭିଓ ଟ୍ରାଞ୍ଜାକ୍ସନ୍ ପରେ ଆମାଉଣ୍ଟକୁ ଜିରୋ କରିବାର ଅଛି। ତ ଆପଣ ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଆପଣଙ୍କୁ ଯେଉଁ ବୁଝାଉଛି ତାହା ମଧ୍ୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଭଲ ଭଲ କମେଣ୍ଟ କରନ୍ତୁ। ଯାହା ବି ଆଉ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।